Hello friends, Odia tips natural ଚ୍ୟାନେଲରେ ଆଉ ଏକ ସୁନ୍ଦର ନୂତନ ଭିଡ଼ିଓରେ ଆପଣମାନଙ୍କୁ ସ୍ୱାଗତ କରୁଛି। ଫ୍ରେଣ୍ଡସ୍, ଆଜିର ଭିଡ଼ିଓଟିରେ ଆମେମାନେ ଜାଣିବା 30 ବର୍ଷ ବୟସ ପରେ ଏହି 5ଟି ରାଶିର ଲୋକମାନେ ଧନବାନ ହୋଇଥାନ୍ତି, ସେମାନଙ୍କ ଭାଗ୍ୟ ସମ୍ପୂର୍ଣ୍ଣ ଭାବେ ଖୋଲିଯାଇଥାଏ। ତେବେ ନିଶ୍ଚିତ ଆମେମାନେ ଜାଣିବା ସେଇମାନଙ୍କ ବିଷୟରେ। ତେବେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖନ୍ତୁ ଏବଂ ଭିଡ଼ିଓକୁ ନିଶ୍ଚିତ ଭାବରେ ଗୋଟିଏ ଲାଇକ୍ କରନ୍ତୁ। ତେବେ ଚାଲନ୍ତୁ ଫ୍ରେଣ୍ଡସ୍, ଜାଣିବା ସେମାନଙ୍କ ବିଷୟରେ, ଆମମାନଙ୍କ ଜୀବନ କିପରି ହେବାକୁ ଯାଉଛି ଏବଂ ଆଗାମୀ ସମୟରେ ଆମେ ସଫଳ ହେବୁ କି ବିଫଳ ହେବୁ, ଏହା ରାଶିମାନଙ୍କ ମାଧ୍ୟମରେ ଜାଣି ହୋଇଥାଏ। ପ୍ରତ୍ୟେକ ବ୍ୟକ୍ତିଙ୍କ ସହିତ ଏକ ରାଶି ସଂଯୁକ୍ତ ହୋଇଛି ଏବଂ ଏହି ରାଶି ସାହାଯ୍ୟରେ ବ୍ୟକ୍ତିର ଭବିଷ୍ୟତ ଜଣାପଡ଼େ। ମାନବ ଜୀବନର ପ୍ରାୟ 12ଟି ରାଶି ଘୂର୍ଣ୍ଣନ କରେ ଏବଂ ଏହି ରାଶିର ଚିହ୍ନ ଗୁଡ଼ିକ ସମୟ ଅନୁସାରେ ପରିବର୍ତ୍ତନ ହୁଏ। 12ଟି ରାଶି ମଧ୍ୟରୁ 5ଟି ସେଠାରେ ଅଛି ଯେଉଁମାନେ ବହୁତ ଭାଗ୍ୟବାନ ବିବେଚିତ ହୁଅନ୍ତି ଏବଂ 30 ବର୍ଷ ବୟସ ପରେ ଏହି ରାଶିର ଲୋକଙ୍କ ଜୀବନ ସୁଖରେ ପରିପୂର୍ଣ୍ଣ ହୋଇଥାଏ। ଏହି 5ଟି ରାଶିର ଲୋକମାନେ ଧନୀ ହୁଅନ୍ତି। ତେବେ ଚାଲନ୍ତୁ ଜାଣିବା ସେହି ରାଶିମାନଙ୍କ ବିଷୟରେ। ତେବେ ଫ୍ରେଣ୍ଡସ୍, 12ଟି ରାଶିଚକ୍ର ମଧ୍ୟରୁ ପ୍ରଥମ ରାଶିଟି ରହିଛି ମେଷ ରାଶି। ମେଷ ରାଶିରେ ଥିବା ଲୋକଙ୍କ ଭାଗ୍ୟ 30, 32 ଏବଂ 36 ବର୍ଷ ବୟସରେ ଉଜ୍ଜଳ ହୋଇଥାଏ। 30 ବର୍ଷ ବୟସ ଅତିକ୍ରମ କରିବା ପରେ ମେଷ ରାଶିର ଲୋକମାନେ ସଫଳତା ପାଇବା ଆରମ୍ଭ କରନ୍ତି ଏବଂ ସେମାନେ ଯେକୌଣସି କାର୍ଯ୍ୟ ଆରମ୍ଭ କରନ୍ତି, ସେମାନେ କେବଳ ସଫଳତା ହିଁ ପାଇଥାନ୍ତି। ଜ୍ୟୋତିଷ ଶାସ୍ତ୍ର ଅନୁଯାୟୀ ଏହି ରାଶିର ଲୋକଙ୍କୁ 30 ବର୍ଷ ପୂର୍ବରୁ କଠିନ ପରିଶ୍ରମ କରିବାକୁ ପଡ଼ିଥାଏ ଏବଂ ଏହି ରାଶିର ଲୋକମାନେ 30 ବର୍ଷ ହେବା ମାତ୍ରେ ସେମାନଙ୍କର ଭାଗ୍ୟ ଖୋଲି ଯାଇଥାଏ। ଅନେକ ଥର ମେଷ ରାଶିର ଭାଗ୍ୟ 30 ବଦଳରେ 32 ଏବଂ 36 ବର୍ଷ ବୟସରେ ଖୋଲିଥାଏ। ଥରେ ଏହି ରାଶିର ଜାତକଙ୍କ ଭାଗ୍ୟ ଖୋଲିବା ପରେ ସେମାନେ ବହୁତ ଧନବାନ ହୋଇଯାଆନ୍ତି। ତେଣୁ ଯେଉଁମାନେ ମେଷ ରାଶିର ଅଟନ୍ତି, ସେ ଭାଗ୍ୟବାନ ବୋଲି ବିବେଚନା କରାଯାଇଛି। ସେହିପରି ଦ୍ୱିତୀୟ ରାଶିଟି ହେଉଛି କର୍କଟ ରାଶି। କର୍କଟ ରାଶିର ଥିବା ଲୋକମାନେ ମଧ୍ୟ ବହୁତ ଭାଗ୍ୟବାନ ବୋଲି ବିବେଚନା କରାଯାଏ। ଏହି ରାଶିମାନଙ୍କ ବିଷୟରେ କୁହାଯାଏ ଯେ ଯେଉଁ ଲୋକଙ୍କର ଏହି ରାଶି ଅଛି, ସେମାନେ 16 ବର୍ଷ ବୟସରେ ଅନେକ ସୁଯୋଗ ପ୍ରାପ୍ତ କରିଥାନ୍ତି। ସେହି ସମୟରେ ଯେତେବେଳେ ଏହି ରାଶିର ଲୋକମାନେ 29ରୁ 32 ବର୍ଷ ହୋଇଥାନ୍ତି, ତେଣୁ ସେମାନଙ୍କର ଭାଗ୍ୟର ତାରାମାନେ ଉଜ୍ଜଳ ହୋଇଥାନ୍ତି ଏବଂ ପ୍ରତ୍ୟେକ କାର୍ଯ୍ୟରେ ସେମାନେ ବିଜୟୀ ହୁଅନ୍ତି। ଏହି ବୟସ ପରେ ସେମାନେ କୌଣସି ପ୍ରକାରର କଷ୍ଟ ପାଆନ୍ତି ନାହିଁ ଏବଂ ସେମାନେ ଯାହା ଚାହାନ୍ତି ତାହା ବହୁତ ସହଜରେ ମଧ୍ୟ ସେମାନଙ୍କୁ ପ୍ରାପ୍ତି ହୋଇଥାଏ। କର୍କଟ ରାଶିର ଲୋକମାନେ ସୁଖମୟ ଜୀବନ ଅତିବାହିତ କରନ୍ତି। ସେହିପରି ତୃତୀୟରେ ରହିଛି ସିଂହ ରାଶି। ଜ୍ୟୋତିଷ ଶାସ୍ତ୍ର ଅନୁସାରେ ଏହି ରାଶିର ମଧ୍ୟ ଶୁଭ ବୋଲି ବିବେଚନା କରାଯାଇଛି ଏବଂ ଏହି ରାଶିର ଲୋକମାନେ ମଧ୍ୟ ଜୀବନରେ ଅନେକ ଅଗ୍ରଗତି କରନ୍ତି। ଜ୍ୟୋତିଷ ଶାସ୍ତ୍ର ଅନୁଯାୟୀ ଏହି ରାଶିର ଲୋକମାନେ 30 ବର୍ଷ ପରେ ଜୀବନରେ ସଫଳତା ପାଇବା ଆରମ୍ଭ କରନ୍ତି। 28ରୁ 32 ବର୍ଷ ବୟସରେ ସେମାନେ ସଫଳତା ଖୋଜିବା ଆରମ୍ଭ କରନ୍ତି ଏବଂ ଏହି ପଥ ଅନୁସରଣ କରି ସେମାନେ ଧନୀ ହୁଅନ୍ତି। ତେଣୁ ଯେଉଁମାନଙ୍କର ଏହି ରାଶି ଅଛି, ତାଙ୍କୁ ବହୁତ ଭାଗ୍ୟବାନ ବୋଲି ବିବେଚନା କରାଯାଇଛି। ଏହି ରାଶିର ଲୋକଙ୍କ ପାଖରେ ଅର୍ଥର ଅଭାବ ହୋଇନଥାଏ। ସେହିପରି ଚତୁର୍ଥରେ ରହିଛି ମୀନ ରାଶି। ଏହି ରାଶିର ଲୋକଙ୍କ ଭାଗ୍ୟ 15 ବର୍ଷ ବୟସରେ ଖୋଲିଯାଇଥାଏ, କିନ୍ତୁ ଏହି ରାଶିର ପ୍ରକୃତ ସଫଳତା 28ରୁ 35 ବର୍ଷ ବୟସ ମଧ୍ୟରେ ମିଳିଥାଏ। ଏହି ବୟସରେ ସେମାନେ ଏହିପରି ଅନେକ ସୁଯୋଗ ପାଆନ୍ତି ଯେଉଁମାନେ ସେମାନଙ୍କୁ ଧନୀ କରନ୍ତି ଏବଂ ସେମାନଙ୍କୁ ପାଇବାକୁ ଚାହାନ୍ତି ସେମାନଙ୍କୁ ସହଜରେ ମିଳିଥାଏ। ଯେଉଁ କାର୍ଯ୍ୟରେ ଏହି ରାଶିର ଲୋକମାନେ ହାତ ଦିଅନ୍ତି, ତାହା ସୁସଫଳରେ ହୋଇଯାଇଥାଏ। ତେଣୁ ଯେଉଁମାନଙ୍କର ଏହି ରାଶି ଅଛି, ତାଙ୍କୁ ବହୁତ ଭାଗ୍ୟବାନ ବୋଲି ବିବେଚନା କରାଯାଇଛି। ଏହି ରାଶିର ଲୋକଙ୍କ ପାଖରେ ଅର୍ଥ ମଧ୍ୟ କେବେ ଅଭାବ ହୋଇନଥାଏ। ତେବେ ଶେଷରେ ପଞ୍ଚମରେ ରହିଛି ତୁଳା ରାଶି। ଏହି ରାଶିର ଲୋକମାନେ ମଧ୍ୟ ବହୁତ ଭାଗ୍ୟବାନ ବୋଲି ବିବେଚନା କରାଯାଇଛି। ଏହି ରାଶିର ଲୋକମାନେ 29 ବର୍ଷ ବୟସ ପର୍ଯ୍ୟନ୍ତ କଠିନ ପରିଶ୍ରମ କରିଥାନ୍ତି, କିନ୍ତୁ ସେମାନେ 30 ବର୍ଷ ବୟସ ପରେ ହିଁ ସଫଳତା ପାଇଥାନ୍ତି। 30 ବର୍ଷ ପରେ ତୁଳା ରାଶିର ଲୋକଙ୍କର ସମସ୍ତ ଗ୍ରହ ସେମାନଙ୍କର ଅନୁକୂଳ ହୋଇ ଯାଇଥାଏ। 30 ବର୍ଷ ବୟସ ପରେ ମଧ୍ୟ ଏହି ରାଶିର ଲୋକମାନେ ଯେତେବେଳେ କଠିନ ପରିଶ୍ରମ କରନ୍ତି, ସେତେବେଳେ ସଫଳତା ନିଶ୍ଚିତ ପାଇଥାନ୍ତି।
ତେଣୁ ଏହି ରାଶିର ଲୋକମାନେ ମଧ୍ୟ ବହୁତ ଭାଗ୍ୟବାନ ବୋଲି ବିବେଚନା କରାଯାଇଛି। ଫ୍ରେଣ୍ଡସ୍, ଆଜିର ଭିଡ଼ିଓଟିରେ ଏତିକି। ଭିଡ଼ିଓଟି ଯଦି ଆପଣମାନଙ୍କୁ ପସନ୍ଦ ଆସିଥାଏ, ନିଶ୍ଚିତ ଭାବରେ ଗୋଟିଏ ଲାଇକ୍ କରିବେ ଏବଂ ଭିଡ଼ିଓକୁ ବହୁତ ମାତ୍ରାରେ ଆପଣଙ୍କ ସାଙ୍ଗମାନଙ୍କ ସହିତ ସେୟାର କରିବେ। ଯଦି ଏପର୍ଯ୍ୟନ୍ତ ଆମ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିନିଅନ୍ତୁ, ଯାହାଫଳରେ ଆମର ଅପଲୋଡ଼ ହେଉଥିବା ନୂତନ ଭିଡ଼ିଓର ନୋଟିଫିକେସନ୍ ଆପଣମାନେ ସର୍ବପ୍ରଥମେ ପାଇପାରିବେ। ତେବେ ଫ୍ରେଣ୍ଡସ୍, ଭିଡ଼ିଓଟି ଦେଖିଥିବାରୁ ଧନ୍ୟବାଦ।